ଦକ୍ଷିଣ ଓଡ଼ିଶା ସହ ଯୋଡ଼ି ହେବ ପଶ୍ଚିମ ଓଡ଼ିଶା। ବଦଳିବ କଳାହାଣ୍ଡିର ଭାଗ୍ୟ। ହେବ କୃଷି, ଶିଳ୍ପ ଓ ଅର୍ଥନୈତିକ ବିକାଶ। ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ହେଉଛି ବିଜୁ ଏକ୍ସପ୍ରେସ ରାସ୍ତା। ବ୍ୟୟ ହେଉଛି ହଜାର ହଜାର କୋଟି ଟଙ୍କା। ଦୁଇ ପ୍ରାନ୍ତ ମଧ୍ୟରେ ଯୋଗାଯୋଗର ସୁବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ବୁଦ୍ଧିଜୀବୀ।
କଳାହାଣ୍ଡି ଆମ ବ୍ଲକଟା ହେଲା ଗୋଲାମୁଣ୍ଡା ବ୍ଲକ। ଆମେ ଅଞ୍ଚଳ ଆମେ ସ୍ୱପ୍ନରେ ବି କେବେ ନାଇଁ ଭାବିଥି କି ଆମର ଅଞ୍ଚଳରେ ଏମିତି ଗୋଟେ ବିଜୁ ଏକ୍ସପ୍ରେସ ରାସ୍ତା ହେବା, ଯେ ଫୋର୍ we ରାସ୍ତା ହେବା ବୋଲିକରି। ଏହାଦ୍ୱାରା ଆମର ଅଞ୍ଚଳର ବହୁତ ଲୋକ ଉପକୃତ ହୋଇପାରିବେ।
ଏ ରାସ୍ତା ହେବା ଦ୍ୱାରା ଆମେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଏଗ୍ରିକଲଚରରେ ବି ଖୁବ୍ କମ୍ ସମୟ ଭିତରେ ଆମେ ଯୋଗାଯୋଗ କରି କରି ଆମର ଏସବୁ ଦିଗରେ ବିକାଶ ହେବା ବୋଲିକରି ଆମେ ଆଶା ରଖିଛୁଁ।
ପୂର୍ବରୁ କେବଳ ଜାତୀୟ ରାଜପଥ 26 ଦେଇ ଦକ୍ଷିଣ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାର ଯୋଗାଯୋଗ ସମ୍ଭବ ହୋଇପାରୁଥିଲା। ଏବେ କିନ୍ତୁ ଖୁବ୍ କମ୍ ସମୟ ମଧ୍ୟରେ ବରଗଡ଼, ନୂଆପଡ଼ା, କଳାହାଣ୍ଡି ଦେଇ ଦକ୍ଷିଣ ଓଡ଼ିଶା ସହ ଯୋଗାଯୋଗ ହୋଇପାରିବ। ଏପରିକି ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେଲେ ସ୍ୱଳ୍ପ ସମୟରେ ତେଲେଙ୍ଗାନା, ଛତିଶଗଡ଼ ଓ ଝାଡ଼ଖଣ୍ଡ ସହ ଯୋଡ଼ି ହୋଇପାରିବ ଓଡ଼ିଶା।
ବହୁତ ଦିନର ଗୋଟେ ସ୍ୱପ୍ନ କଳାହାଣ୍ଡି ଜିଲ୍ଲାକେ ଫୋର୍ we ଆସିଛେ, ଚାରି ଥାକିଆ ରାସ୍ତା ବିଜୁ ଏକ୍ସପ୍ରେସ we. ଧନ୍ୟବାଦ ଦେମୁ ଆମର କଳାହାଣ୍ଡିବାସୀଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କେ ଯେ ଏଇ ସ୍ୱପ୍ନକେ ସାକାର କରିଛନ୍। ଗୋଟେ ସୁନ୍ଦର ଚାରି ଥାକିଆ ରାସ୍ତା ଗୋଲାମୁଣ୍ଡା ବ୍ଲକ ହେଇକରି ଯାଇଛେ। ଆମେ ମୁଖ୍ୟତଃ ଗୋଲାମୁଣ୍ଡା ବ୍ଲକବାସୀ ବହୁତ ଉପକୃତ ହେମୁ।
ପଶ୍ଚିମ ଓଡ଼ିଶାର ନୂଆପଡ଼ା, କଳାହାଣ୍ଡି ଏନ୍ତା କରି ଦକ୍ଷିଣ ଓଡ଼ିଶାକେ କନେକ୍ଟେଡ଼ ହେବା, ମାନେ ଯୋଗାଯୋଗ ହେଇପାରବା। ଆଉ ଇ କ୍ଷେତ୍ରରେ ଗମନାଗମନ ସୁବିଧା ତ ବହୁତ ହେବା, ତାପରେ ବେପାର ବଣିଜ କ୍ଷେତ୍ରରେ ବି ବହୁତ ସୁବିଧା ହେବା।
କୃଷି ଓ କୃଷକଙ୍କ ବିକାଶ ପାଇଁ ଜିଲ୍ଲାରେ ଜଳସେଚନ ସୁବିଧା, ଏବେ ଗମନାଗମନ ପାଇଁ ବିଜୁ ଏକ୍ସପ୍ରେସ we ନିର୍ମାଣ କଳାହାଣ୍ଡି ପାଇଁ ଆଶୀର୍ବାଦ ସଦୃଶ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।